ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଯେଉଁଟା କହୁଛ, ମିଡ୍ ଟର୍ମ ଆସେସମେଣ୍ଟ, ତାର ଯେଉଁ କୋଶ୍ଚିନ୍ ଆନ୍ସର୍ଟି ମୁଁ ନେଇ ଆସିଛି 50 ମାର୍କର 40 ମିନିଟ୍ରେ, ତୁମର ଶ୍ରେଣୀ ହେଲା ନବମ ହେଲା। ତ ଚାଲ ଆମେ ଦେଖିବା ଭିଡ଼ିଓଟିକୁ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅ। ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପ୍ରଥମେ, ସର୍ବପ୍ରଥମେ ହେଲା। ସବସ୍କ୍ରାଇବ୍ କଲ ନା? ଯଦି କରିଛ, ଆଗକୁ ବଢ଼େଇବା ଭିଡ଼ିଓଟି। ତ ସବସ୍କ୍ରାଇବ୍ କେମିତି କରିବ? ତୁମର ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଦେଖାଯାଉଛି, ସେଟାକୁ ଯାଇ କ୍ଲିକ୍ କରିଦିଅ, ତୁମର ସବସ୍କ୍ରାଇବ୍ ହେଇଯିବ। ବୁଝିହେଲା? ତାପରେ ପିଲାମାନେ ଦେଖ, ଚାଲ ଆମେ ନେକ୍ସଟ ଦେଖିବା। ନିମ୍ନୋକ୍ତ ଫସଲ ମଧ୍ୟରୁ ବାଲିଆ ମାଟି ପାଇଁ କେଉଁ ଫସଲ ଉପଯୁକ୍ତ? ଏଇଟା ରହିଲା ତୁମର ପ୍ରଥମ ପ୍ରଶ୍ନ। ଏଠାରେ କ'ଣ କହିଛି? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ ହେଲା। ନିମ୍ନୋକ୍ତ ଫସଲ ମଧ୍ୟରୁ କେଉଁଟା ବାଲିଆ ମାଟି ଫସଲ ପାଇଁ ଉପଯୁକ୍ତ? ତ ଏଇଟା ହେବ କନ୍ଦମୂଳ। ଏଇଟା କ'ଣ ହେବ ପିଲାମାନେ? କନ୍ଦମୂଳ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟି କପା ଚାଷ ପାଇଁ ଉପଯୁକ୍ତ ପିଲାମାନେ? ଏଠାରେ ରହିଛି ବାଲିଆ ମାଟି, ମଟାଳ ମାଟି, କଳା ମାଟି ଏବଂ ପଟୁ ମାଟି। ତ ପିଲାମାନେ, ଉତ୍ତର କ'ଣ ହେବ? କଳା ମାଟି ତମର ଯେଉଁଟା କେଉଁଥି ପାଇଁ ଉପଯୁକ୍ତ? କପା ଚାଷ ପାଇଁ ଉପଯୁକ୍ତ ହେଲା। ତାପରେ କେଉଁ ମାଟିର ଜଳଧାରଣ କ୍ଷମତା ସର୍ବାଧିକ? କେଉଁ ମାଟିର ଜଳଧାରଣ କ୍ଷମତା ସର୍ବାଧିକ ପିଲାମାନେ? 3 ନମ୍ବର ପ୍ରଶ୍ନ। ଏଇଟା ତମର କ'ଣ ହେବରେ? ମଟାଳ ମାଟି ପାଇଁ ସର୍ବାଧିକ ହେଲା। ମଟାଳ ମାଟିର ଜଳଧାରଣ କ୍ଷମତା ସର୍ବାଧିକ। ବୁଝିପାରିଲ? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁର୍ବର ମାଟି? କେଉଁଟା ଅନୁର୍ବର ମାଟି ପିଲାମାନେ? ଏଇଟା 4 ନମ୍ବର ଦେଖ, ମାଙ୍କଡ଼ା ମାଟି ଅନୁର୍ବର ମାଟି ଅଟେ। ବୁଝିହେଲା? ତାପରେ ଆସିବା 5 ନମ୍ବରକୁ। ବାଲିଆ ମାଟିର ଶତକଡ଼ା କେତେ ଭାଗ ଛିଦ୍ରସ୍ଥାନ ଥାଏ? ଏଇଟା 30ରୁ 40 ଭାଗ ଥାଏ। ବୁଝିହେଲା ପିଲାମାନେ? 6 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଖ, ଏଠାରେ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ ନା ଖରିଫ ଫସଲ କୁହାଯାଏ। କ'ଣ କୁହାଯାଏ? ଖରିଫ ଫସଲ କୁହାଯାଏ। ବୁଝିହେଲା? ଖରିଫ ଫସଲ ଏଠାରେ ଲେଖିବ। ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଲ, ତାକୁ କ'ଣ କୁହାଯାଏ? Power tiller. କ'ଣ କୁହାଯାଏ? Power tiller. ବୁଝିହେଲା? Power tiller. ତାପରେ ଦେଖିବା ଟ୍ରାକ୍ଟର ଦ୍ୱାରା ମଞ୍ଜି ବୁଣାଯାଉଥିବା ଯନ୍ତ୍ର। ଟ୍ରାକ୍ଟର ଦ୍ୱାରା ମଞ୍ଜି ବୁଣାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ ପିଲାମାନେ? ଡ୍ରିଲିଂ ଯନ୍ତ୍ର। କ'ଣ କୁହାଯାଏ? ଡ୍ରିଲିଂ ଯନ୍ତ୍ର। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଜଳସେଚନ ପଦ୍ଧତି, ତାକୁ କୁହାଯାଏ ଛିଞ୍ଚା ଜଳ, ଛିଞ୍ଚା ପଦ୍ଧତି। କ'ଣ ପଦ୍ଧତି ନା ଛିଞ୍ଚା ପଦ୍ଧତି। ବୁଝିହେଲା? ଛିଞ୍ଚା ପଦ୍ଧତି ଲେଖିବ। ଆଚ୍ଛା, ମେସିନ୍ ସାହାଯ୍ୟରେ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବା ପଦ୍ଧତି, ଏଇଟା କ'ଣ କୁହାଯାଏ ପିଲାମାନେ? ୱିନୋଇଂ ପଦ୍ଧତି। ୱିନୋଇଂ, ଭଲ ଭାବରେ ଲେଖିବ, ୱିନୋଇଂ ପଦ୍ଧତି, ସରି, ୱିନୋଇଂ ମେସିନ୍ ବା ୱିନୋଇଂ ପଦ୍ଧତି ବୋଲି କୁହାଯାଏ। ବୁଝିହେଲା? ତାପରେ ଯିବା ପିଲାମାନେ ଆମର 7 ନମ୍ବର ପ୍ରଶ୍ନକୁ ହେଲା। 7 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଆବର୍ଜନାର ଡେସ୍କ ପ୍ରକ୍ରିୟା ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଇପାରିବ। ଆବର୍ଜନାର କେଉଁ ପ୍ରକ୍ରିୟା ଦ୍ୱାରା? ପୁନଃ ଚକ୍ରଣ ଦ୍ୱାରା। ପୁନଃ ଚକ୍ରଣ ପଦ୍ଧତି ପ୍ରକ୍ରିୟା ଦ୍ୱାରା ପୁଣି ଥରେ ବ୍ୟବହାର ଯୋଗ୍ୟ କରାଯାଇପାରିବ। ଆଚ୍ଛା, ଦୂଷିତ ଜଳ ଉପଚାର ଫଳରେ ପଟୁମାଟି ଓ ଡେସ୍କ ଉପଲବ୍ଧ ହୋଇଥାଏ। ଏଇଟା ତୁମର ପିଲାମାନେ ଜୈବିକ ଗ୍ୟାସ୍ ଉପଲବ୍ଧ ହୋଇଥାଏ। ବୁଝିହେଲା? ନାଳ ନର୍ଦ୍ଦମା ପାଖରେ ଡେସ୍କ ଗଛ ଲଗାଇବା ଉଚିତ। ନାଳ ନର୍ଦ୍ଦମା ପାଖରେ ଆମର କ'ଣ ୟୁକାଲିପଟାସ୍ ଗଛ ଲଗାଇବା ଉଚିତ। ବୁଝିହେଲା? ତାପରେ ଯିବା ଘକୁ। ବ୍ୟବହୃତ ଜଳକୁ ଡେସ୍କ ମାଧ୍ୟମରେ ଦୂରକୁ ଛାଡ଼ିବା ଉଚିତ। ଏଇଟା କ'ଣ ହେବ ପିଲାମାନେ? 7 ନମ୍ବରର ଯେଉଁଟା ଘ ରହିଲା, ସୋକପିଟ୍ ମାଧ୍ୟମରେ ଦୂରକୁ ଛାଡ଼ିବା ଉଚିତ। ବୁଝିହେଲା? ତାପରେ 1 ନମ୍ବର ଦେଖିବା। ଦୂଷିତ ଜଳର ପ୍ଲାଣ୍ଟରେ ତଳେ ଜମୁଥିବା ଚିକଣ ଅଠାଲିଆ ପଦାର୍ଥକୁ କ'ଣ କୁହାଯାଏ? ଏଇଟାକୁ ପଙ୍କ କୁହାଯାଏ। ଏଇଟା ତ ଅପସନ୍ ରହିଲା, ଲେଖିବ ଆଉ କ'ଣ ହେଲା। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। ଆଚ୍ଛା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲ ନା ଏପର୍ଯ୍ୟନ୍ତ? ନା ଏବେ ପର୍ଯ୍ୟନ୍ତ କେହି ବି କରିନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହେଲା। ଦେଖ, କ ସ୍ତମ୍ଭ ବୀଜାଣୁ। ବୀଜାଣୁର ଏଇଟା କେଉଁ ସହିତ ମ୍ୟାଚ୍ କରିବ ନା ବୀଜାଣୁ। ବୀଜାଣୁ ଦେଖ କ'ଣ କହିଛି, କ ସ୍ତମ୍ଭରେ ଥିବା ଯେଉଁ ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ଯୋଡ଼। ତ ଏଠାରେ ଆମେ ଦେଖିବା ବୀଜାଣୁ। ବୀଜାଣୁ କ'ଣ ହେବ ପିଲାମାନେ? ଲେମ୍ବୁର ଯାଦୁରା ରୋଗର କାରଣ ହେଲା। ଲେମ୍ବୁର ଯାଦୁରା ରୋଗର କାରଣ ଏଇଟା ହେବ ହେଲା। ତାପରେ ଦେଖିବା ରାଇଜୋବିୟମ। ରାଇଜୋବିୟମ କ'ଣ ପିଲାମାନେ? ଯବକ୍ଷାରଜାନ ବିବନ୍ଧନ। ରାଇଜୋବିୟମ ଯବକ୍ଷାରଜାନ ବିବନ୍ଧନ ହେଲା। ଇଷ୍ଟ କ'ଣ କରେ? ଇଷ୍ଟ ସୁରାସାର ପଦ୍ଧତି, ଇଷ୍ଟ ସୁରାସାର ପ୍ରସ୍ତୁତ କରେ। ଆଦି ପ୍ରାଣୀ କ'ଣ ପିଲାମାନେ? ଆଦି ପ୍ରାଣୀ ଅମାଶୟ, ଅମାଶୟ ରୋଗର କାରଣ ହେଲା। ଭୂତାଣୁ। ଭୂତାଣୁ କ'ଣ ପିଲାମାନେ? ଭୂତାଣୁ ପୋଲିଓ ରୋଗର କାରଣ। ତ ଏଠାରେ ଗୋଟେ ବଞ୍ଚିବ, ଏଇଟା ଗହମ, ଏଇଟା କିଛି ହେବ ନାହିଁ। ବୁଝିହେଲା? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ, 9 ନମ୍ବର ପ୍ରଶ୍ନକୁ। ଆଚ୍ଛା, କୋଷା ରେଶମ, ଚମରି ଗାଈର ଲୋମ କ'ଣ ହେବ ପିଲାମାନେ? ଏଇଟା ହେବ ପଶମ ହେବ। କ'ଣ ହେବ? ପଶମ ହେବ ହେଲା। ତାପରେ ଲୋହି ରାଜସ୍ଥାନ, ମାରବାରୀ କ'ଣ ହେବ? ଗୁଜୁରାଟ ହେବ। କ'ଣ ହେବ? ଗୁଜୁରାଟ। ବୁଝିହେଲା? ମେଣ୍ଢା ଘାସପତ୍ର, ରେଶମ କୀଟ ତୁତପତ୍ର। କ'ଣ ହେବ ପିଲାମାନେ? ତୁତପତ୍ର ଲେଖିବ। ବୁଝିହେଲା? ତାପରେ ତୁତ ପାଟ, ଇରି କ'ଣ ହେବ? ଇରି ଏଣ୍ଡି ହେବ। ଇରି କ'ଣ ହେବ? ଏଣ୍ଡି ହେବ ହେଲା। ତାପରେ ଅଙ୍ଗୋରା ଛେଳି, ଅଙ୍ଗର ପଶମ, ଏବଂ କାଶ୍ମୀରୀ ଛେଳି କ'ଣ ହେବ ପିଲାମାନେ? ପଶ୍ମିନା ଉଲ୍, ପଶ୍ମିନା ଉଲ୍ ହେବ, ପଶ୍ମିନା ସାଲ ହେବ, ହେଲା, ପଶ୍ମିନା ସାଲ ହେବ। ବୁଝିହେଲା? ଚାଲ ଯିବା 10 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 10 ନମ୍ବର ପ୍ରଶ୍ନ ଦେଖିବା, ହେଲା। ଉଭୟ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଡ୍ୟାକ୍ସ ଅଟନ୍ତି। ଏଇଟା ତୁମର କ'ଣ ଅଟନ୍ତି? ପଲିମର ଅଟନ୍ତି। କ'ଣ ଅଟନ୍ତି? ପଲିମର ଅଟନ୍ତି। ବୁଝିହେଲା? ତାପରେ ଖ ନମ୍ବର ଦେଖିବା। କୃତ୍ରିମ ତନ୍ତୁ ଶ୍ରେଣୀଭୁକ୍ତ ହେଲେ ମଧ୍ୟ ଡେକ୍ସ ତନ୍ତୁ ପ୍ରାକୃତିକ ରୂପାନ୍ତରଣ ହୋଇଥାଏ। ଏଇଟା ତୁମର କ'ଣ ହେବ? ଏଇଟା ରେୟନ୍ ହେବ। ଏଇଟା କ'ଣ ହେବ ପିଲାମାନେ? ରେୟନ୍ ହେବ, ହେଲା। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ କହୁଛି? ପ୍ଲାଷ୍ଟିକ୍ ମଧ୍ୟରୁ ଡେକ୍ସ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ। ଏଇଟା ତୁମର ଥର୍ମୋପ୍ଲାଷ୍ଟିକ୍। ଏଇଟା କ'ଣ? ଥର୍ମୋପ୍ଲାଷ୍ଟିକ୍, ଥର୍ମୋପ୍ଲାଷ୍ଟିକ୍ ହେବ, ହେଲା। ଥର୍ମୋପ୍ଲାଷ୍ଟିକ୍ସ ଲେଖିବ। ବୁଝିହେଲା? ତାପରେ ପିଲାମାନେ ଘ, ବହୁ ସଂଖ୍ୟକ ଗ୍ଲୁକୋଜ ଏକକ ସମାହାରରୁ ଡେକ୍ସ ପଲିମର ସୃଷ୍ଟି ହୁଏ। ଏଇଟା ତୁମର କ'ଣ? ସେଲ୍ୟୁଲୋଜ, ସେଲ୍ୟୁଲୋଜ ପଲିମର ସୃଷ୍ଟି ହୁଏ। ସେଲୁଲୋଜ, ହେଲା, ସେଲୁଲୋଜ ପଲିମର ସୃଷ୍ଟି ହୁଏ। ତାପରେ ରହିଲା ନନ୍ ଷ୍ଟିକ୍ ବାସନରେ ଡେକ୍ସ ପ୍ଲାଷ୍ଟିକ୍ ବ୍ୟବହୃତ ହୋଇଥାଏ। ଏଇଟା ହେବ ଟେଫଲନ୍। ଏଇଟା କ'ଣ ହେବ? ଟେଫଲନ୍ ତୁମର ପ୍ଲାଷ୍ଟିକ୍ ବ୍ୟବହୃତ ହୋଇଥାଏ। ବୁଝିହେଲା? ତାପରେ ଯିବା ପିଲାମାନେ, ଏଠାରେ ଅପସନ୍ ରହିଛି ସବୁ ଦେଖିନିଅ, ହେଲା। ତାପରେ ଦେଖିବା ନେକ୍ସଟ ତୁମର 11 ନମ୍ବର। ଆଚ୍ଛା, ପାଲଙ୍ଗ ଶାଗରେ କେଉଁ ଅମ୍ଳ ଅଛି? ପାଲଙ୍ଗ ଶାଗରେ କେଉଁ ଅମ୍ଳ ଅଛି ପିଲାମାନେ? ପାଲଙ୍ଗ ଆକ୍ଜାଲିକ୍ ଅମ୍ଳ ଅଛି। କ'ଣ ଅଛି? ଅକ୍ଜାଲିକ୍ ଅମ୍ଳ ଅଛି, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚୂନ ପାଣିରେ ଅଛି ପିଲାମାନେ? ଏଇଟା ତୁମର କ'ଣ ହେବ? କ୍ୟାଲସିୟମର ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମର ହାଇଡ୍ରୋକ୍ସାଇଡ୍ ଅଛି। ବୁଝିହେଲା? ତାପରେ ପିଲାମାନେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ କହୁଛି? ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶି କେଉଁ ରଙ୍ଗରେ ପରିବର୍ତ୍ତନ ହୁଏ ପିଲାମାନେ? ଏଇଟା ତୁମର କ'ଣ ହେଇଯିବ? 13 ନମ୍ବର ସବୁଜ ରଙ୍ଗରେ ପରିବର୍ତ୍ତନ ହୁଏ ହେବ, ହେଲା। ତାପରେ ଦେଖିବା 14 ନମ୍ବର। ଅମ୍ଳ ଓ କ୍ଷାର ମିଶି ପ୍ରଶମିତ ହୋଇ କ'ଣ ସୃଷ୍ଟି କରନ୍ତି ପିଲାମାନେ? ନା ଲବଣ ସୃଷ୍ଟି କରନ୍ତି, ଆମେ ସମସ୍ତେ ଜାଣିଛେ। ଉଦ୍ଜାନ ଓ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ପିଲାମାନେ? ଉଦ୍ଜାନ ଓ ଅମ୍ଳଜାନ ପ୍ରତିକ୍ରିୟା କଲେ ତୁମର କ'ଣ ସୃଷ୍ଟି ହୋଇଥାଏ ନା H2O ସୃଷ୍ଟି ହୋଇଥାଏ, ମାନେ ଜଳ ଅଣୁ ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ଏଠାରେ କହିଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 2 Mg plus O2, ଏଇଟା କ'ଣ ହେବ? ତୁମର MgO ହେବ ଏ ସ୍ଥାନରେ। ବୁଝିହେଲା? ତାପରେ A plus 2H2O, ଏଠାରେ ବି ସ୍ଥାନରେ କ'ଣ ହେବ ପଚାରିଛି। ଏଇଟା ତୁମର କ'ଣ ହେବ? CaO, ACaO ହେଲା, ACaO ଯେଉଁଟା ହେଇଯିବ। ବୁଝିହେଲା? ଟିକେ ଏଇଟା କନଫ୍ୟୁଜନ୍ ଅଛି ପିଲାମାନେ, ଟିକେ ସ୍କିପ୍ କରିଦେଲି ଏଇଟା, ତୁମେ ଟିକେ ଚେଷ୍ଟା କର, ନହେଲେ ଦେଖିବା, ହେଲା। ତାପରେ 2 Fe plus 2 Fe plus O2, ଏଠାରେ ଏକ୍ସ ସ୍ଥାନରେ କ'ଣ ହେବ ପିଲାମାନେ? ଏକ୍ସ ସ୍ଥାନରେ ଏଠାରେ ତୁମର CO2 ହେବ। କ'ଣ ହେବ? CO, ହଁ, ଏକ୍ସ ସ୍ଥାନରେ CO2 ଏବଂ ତାପରେ କ'ଣ ହେଇଯିବ ନା, ହଁ, ଏକ୍ସ ସ୍ଥାନରେ CO2 ହେବ। ବୁଝିହେଲା? ତାପରେ ପିଲାମାନେ ଏଇଟା ବି ଟିକେ ପିଲାମାନେ ଏଇଟା ଦେଖିନିଅ, ଏଫି ଟିକେ କନଫ୍ୟୁଜନ୍ ରହୁଛି ଏଠାରେ। ହଁ, ଏକ୍ସ ସ୍ଥାନରେ ଏଠାରେ 2 Fe ହେବ, 2 FeO ହେବ, ସରି, 2 FeO ହେବ। ହଁ, 2 FeO ହେବ। ତାପରେ ପିଲାମାନେ ଘ ଦେଖ। ଘ ତୁମର ଯେଉଁଟା ଏକ୍ସ ସ୍ଥାନରେ କ'ଣ ହେବ ରେ? CO2 ହେବ ଏବଂ ୱାଇ ସ୍ଥାନରେ ତୁମର କ'ଣ ହେବ? ଏକ୍ସ ସ୍ଥାନରେ CO2 ହେବ ଏବଂ ଏଫ୍ ସ୍ଥାନରେ, ସରି, ୱାଇ ସ୍ଥାନରେ H2CO3 ହେବ। କ'ଣ ହେବ? H2CO3 ହେବ। ବୁଝିହେଲା? ତାପରେ 1 ନମ୍ବରକୁ ଯିବା। 1 ନମ୍ବର ଏଠାରେ ଦେଖ, CO2 plus H2O ଅଛି। ଏଠାରେ ଜେଡ୍ ସ୍ଥାନରେ କ'ଣ ହେବ? H2CO3 ହେବ, H2CO3 ହେବ। ବୁଝିହେଲା? ତାପରେ ପିଲାମାନେ ଆମେ ଆସିବା ନେକ୍ସଟ ତୁମର 17 ନମ୍ବର ପ୍ରଶ୍ନ। ଠିକ୍ ଉତ୍ତର ପାଖରେ ଠିକ୍ ଏବଂ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ଆଲୋକର ବକ୍ରରେଖା ମଧ୍ୟରେ ଗତି କରିପାରେ। ଆଲୋକ ବକ୍ରରେଖା ମଧ୍ୟରେ ଗତି କରିପାରେ କି ନାହିଁ? ଏଇଟା ଭୁଲ ହେବ, ହେଲା। ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଏଇଟା ତୁମର ଠିକ୍ ହେବ। ବୁଝିହେଲା? ତାପରେ ଗାଡ଼ି ଚାଳକ ପଛରେ ଦୃଶ୍ୟ ଦେଖିବାକୁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଯାଇଥାଏ। ଗ ତୁମର କ'ଣ ହେବ ପିଲାମାନେ? ଗ ବି ତୁମର ଠିକ୍ ହେବ। ବୁଝିହେଲା? ତାପରେ ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୁଏ। ଏଇଟା ବି ତୁମର ଠିକ୍ ହେବ। ଉତ୍ତଳ ଦର୍ପଣ ଏକ ସିଧା ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ଏଇଟା ତୁମର ଭୁଲ ହେବ। ବୁଝିହେଲା ପିଲାମାନେ? ତାପରେ ଆସିବା ଆମର 18 ନମ୍ବର ପ୍ରଶ୍ନକୁ। କ'ଣ କହିଛି? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ଏଇଟା କେତେବେଳେ? ସବୁବେଳେ ହେଇଥାଏ। ତ ଏଇଟା ସବୁବେଳେ ଅପସନ୍ I ହେବ, ହେଲା। ଆମ ଆଖିର ସ୍ୱଚ୍ଛ ପଟଲ ପଛକୁ ଥିବା ଧୂସର ରଙ୍ଗର ମାଂସକୁ କ'ଣ କୁହାଯାଏ ପିଲାମାନେ? ଏହାକୁ କନିନିକା କୁହାଯାଏ। କ'ଣ କୁହାଯାଏ? କନିନିକା କୁହାଯାଏ। ବୁଝିହେଲା? ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କ'ଣ କୁହାଯାଏ ପିଲାମାନେ? ଏଇଟା ତୁମର କୁହାଯାଏ ଆପତନ କୋଣ, ଆପତନ କୋଣ କୁହାଯାଏ। ବୁଝିହେଲା? ତାପରେ ଯିବା ପିଲାମାନେ ଘ ନମ୍ବର ପ୍ରଶ୍ନକୁ। ଦୁଇଟି ଆନତ ଦର୍ପଣ ଅନ୍ତର୍ଗତ କୋଣ 90 ଡିଗ୍ରୀ ହେଲେ ପ୍ରତିବିମ୍ବ ସଂଖ୍ୟା କେତେ ବୋଲି ପଚାରିଛି। ଏଇଟା ପ୍ରତିବିମ୍ବ ସଂଖ୍ୟା 3 ହେବ। ବୁଝିହେଲା?
ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଆମ ଚକ୍ଷୁର କେଉଁ ଅଂଶଟି ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ? ଏଇଟା ତୁମର କୋନ୍ସ ହେବ। ବୁଝିପାରିଲ ପିଲାମାନେ? ଏଇଟା ଥିଲା ତୁମର 50 ମାର୍କର ଅଲ୍ କୋଶ୍ଚିନ୍ ୱିଥ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ତ ପିଲାମାନେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you our next video.